ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର। ଏଠି ଦେଖିପାରୁଥିବେ, ମୁଁ ଭେଣ୍ଡି ଆଳୁ ଭଜା ବସେଇଛି। ତ ବିନା ପିଆଜ ରସୁଣରେ ହିଁ ହେଉଛି। ତ ଆଜି ଡାଲମା ଆଉ ଉଷୁନା ଭାତ କରିଛି। ହଜବେଣ୍ଡ ଆଉ ପୁଅ ଖାଇବେ, ମୋର ରୁଟି କରିବି। ତ ଭାତ ମୁଁ ଏପଟେ ବସେଇ ଦେଇଛି। ଭେଣ୍ଡି ଭଜା ଆମର ହେଇଗଲାଣି, ଡାଲମା ଏଠି ବଘାରି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘରର ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି, ଆପଣମାନେ ବି ଜାଣିପାରୁଥିବେ। ତ ମୁଁ ଆଲଣାଟାକୁ ଏପଟକୁ ସିଫ୍ଟ କରିଦେଇଛି, ଆଉ ଏପଟେ ଯେଉଁ ର୍ୟାକ୍ଟା, ଟେବୁଲଟା ପଡ଼ିଥିଲା, ମୁଁ ସେପଟକୁ ସେଠିକି ନେଇଯାଇଛି। ଆଉ କେମିତି ଦେଖାହେଉଛି, ଏମିତି ମାନେ ମୁଁ ସଜାଡ଼ିକି ରଖିଦେଇଛି, ଷ୍ଟାଇଲଟା ଭଲ ଲାଗୁଛି ନା ମୋତେ କମେଣ୍ଟ କରି ଜଣେଇବେ। କାହିଁକିନା ଘରେ ପ୍ରବଳ ମୂଷା ହେଇଯାଇଥିଲେ ଗାଁକୁ ଗଲା ପରେ, ସରି, ଗାଁରୁ ଆସିଲା ପରେ। ତ ମୁଁ ତାକୁ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଲାଣି ସନ୍ଧ୍ୟା 7:30। ତ ମୁଁ ଆଜି ଚାହା କରିକି ପିଇନି, ଏବେ ଯିବି ଚାହା କରିକି ଟିକେ ପିଇବି। ଆଉ ଆସନ୍ତୁ, ଆପଣମାନେ ବି ପିଇବେ। ଆମ ଘରର ଗେଟଅପ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ କାହିଁକିନା ମୁଁ ଘରେ ନଥିଲି, ତ ମଝିରେ ମଝିରେ ଗାଁକୁ ବି ପଳାଉଛି, ବହୁତ ଦିନ ରହିଯାଉଛି। ତ ଘରେ ମୋର ବକ୍ସ ଖଟ ଭିତରେ କେମିତି ମୂଷା ବସିକି ସବୁ କାଟିକି ପୁରା ନଷ୍ଟ କରିଦେଇଥିଲା। ତ ମୁଁ ତାକୁ ଆସିକି ସବୁ ରୁମ୍ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋ ମ୍ୟାରେଜ୍ ହେଇନଥିଲା, ମୁଁ ଏଇଟା ମାନେ ମ୍ୟାରେଜ୍ ପୂର୍ବରୁ ଏଇଟା ତିଆରି କରିଥିଲି। ଏଇଟାକୁ ହଜବେଣ୍ଡ ରଖିଦେଇଥିଲେ ବକ୍ସ ଭିତରେ, ତ ଆକୁ ପୁରା ମୂଷା କାଟିକି ନଷ୍ଟ କରିଥିଲା। ଯାହା ହଉ, ତାକୁ ମୋ ବୋଉକୁ ଦେଇଥିଲି, ସେ ତାକୁ ସିଲେଇ କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଇ ସାଇଡ଼ରୁ ଏଇଠି ଦେଖନ୍ତୁ, ସିଲେଇ ବି ଜଣାପଡ଼ୁଥିବ ଆପଣମାନଙ୍କୁ। ଏଇଠୁ ପୁରା କାଟିକି ତୁଳା ସବୁ ବାହାର କରିଦେଇଥିଲା ମୂଷା। ଯାହା ମନ ଦୁଃଖ ବହୁତ ହେଉଥିଲା, ଯେହେତୁ ଏତେ ପରିଶ୍ରମ କରିକି ମୁଁ କରିଥିଲି। ତ ଭାବିଥିଲି ନଷ୍ଟ ହେଇଗଲା ଜିନିଷଟା, କିନ୍ତୁ ସିଲେଇ କରିଦେଇଛି, ଏବେ ତାକୁ ୟୁଜ୍ କରୁଛି। ୟୁଜ୍ ମାନେ କ'ଣ, ଗୋଟେ ସଉକରେ, ଗୋଟେ ଖୁସିରେ କରିଥିଲି। ତ ପୁଅ ଛୋଟ ଥିଲାବେଳେ ବି ମୁଁ ତାକୁ ଦେଇନି, କାଳେ ପିଲା ନଷ୍ଟ କରିଦେବ ବୋଲି, ଖେଳିଲେ ଟାଣିକି ଛିଣ୍ଡେଇ ଦେବ ବୋଲି। କିନ୍ତୁ ମୂଷା ତାକୁ କାଟିକି ନଷ୍ଟ କରିଦେଲା। ଯିବା, ଚାହା ଟିକେ କରି ପିଇବା। ମୁଁ ଏବେ ଏଠି ଚାହା ବସେଇବାକୁ ଆସିଗଲି। ତ ଆଜି ମୋର ବହୁତ ଲେଟ୍ ହେଇଗଲାଣି ଚାହା ପିଇବାକୁ। ତ ଆପଣମାନେ ଭାବୁଥିବେ, ଏତେ ମାନେ ଛୋଟ ତାଟିଆରେ କ'ଣ ପାଇଁ ବସାଉଛନ୍ତି? ସ୍ତ୍ରୀ ଲୋକମାନେ ତ ଯୁଗାଡ଼ ଲଗିଆରେ ମାଷ୍ଟର ନା। କାହିଁକି ଗୋଟେ ସସ୍ପେନ୍ କରିବି, ଜଣେ ତ ଏକୁଟିଆ ମୁଁ ପିଇବି, ସେଥିପାଇଁ ମୁଁ ସେଥିରେ ବସାଇ ଦେଇଛି। ଏସବୁ ଜିନିଷକୁ ଟିକେ ଇଗ୍ନୋର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ମୋର ଚାହା ଫୁଟିଗଲାଣି, ଯିବି ଏବେ ଚାହା ପିଇବି। ରହୁଛି, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ,